ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର ଆସି ପହଞ୍ଚିଛି ମିଆଁମାରରୁ। ମିଆଁମାରରେ ସେନା ଜରୁରୀକାଳୀନ ପରିସ୍ଥିତି ଲଗାଇଛି, ଏକଥା ଆମେ ସମସ୍ତେ ଜାଣିଛେ। ଏହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଜନସାଧାରଣ ଏବଂ ମିଆଁମାର ଭିତରେ ଥିବା 20ଟି ସଶସ୍ତ୍ର ବିରୋଧୀ ଗୋଷ୍ଠୀ। ଏମିତି ବି ହିସାବ କଲେ 20 ପାଖାପାଖି ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଲଗାତାର ଭାବରେ ମିଆଁମାର ସେନା ସହ ସଂଘର୍ଷରେ ମାତିଛନ୍ତି। ମିଆଁମାରର ଯଦି ଇତିହାସକୁ ଦେଖିବା ଏବଂ ବିରୋଧୀ ଗୋଷ୍ଠୀମାନଙ୍କର ଯଦି ଇତିହାସକୁ ଦେଖିବା, ତାହେଲେ ଏଇ ବିରୋଧ ଆଜିର ନୁହଁ, ଏହି ବିରୋଧକୁ ଅନେକ ବର୍ଷ ହେଇଗଲାଣି। ଯଦି ପୃଥିବୀର ସବୁଠୁ ଲମ୍ବା ଲମ୍ବା ସିଭିଲ୍ ୱାର୍ ଆମେ ଦେଖିବା ବା ଗୃହଯୁଦ୍ଧ ଦେଖିବା, ତାହେଲେ ମିଆଁମାରର ଇତିହାସ ମଧ୍ୟ ଏହା ସହ ଯୋଡ଼ି ହେଇଯିବ। 1949 ମସିହାରୁ ଲଗାତାର ଭାବରେ ବିରୋଧୀ ଗୋଷ୍ଠୀ ସିଧାସଳଖ ଆସି ପହଞ୍ଚି ମିଆଁମାର ସେନା ଉପରେ ଆକ୍ରମଣ କରିବା ନୂଆ କଥା ନୁହଁ ଏବଂ ମିଆଁମାର ସେନା ମଧ୍ୟ ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଏମାନଙ୍କୁ ଦମନ କରିବା ପାଇଁ ପାଲଟା ଆକ୍ରମଣ କରିଥାଏ। ଏଇଭଳି ଭାବରେ 49ରୁ 2021 ହେଇଗଲା, ଏହି ସିଭିଲ୍ ୱାର୍ ଚାଲିଛି। ଇଏ ତ ଗଲା ଇତିହାସ କଥା, କିନ୍ତୁ ସମ୍ପ୍ରତି ଯେଉଁ ଖବର ମିଳିଛି, ମିଆଁମାର ସେନାର ପ୍ରାୟ 225 ଯବାନ, ଗୋଟିଏ କର୍ଣ୍ଣେଲ ଆଉ ଗୋଟିଏ ଲେଫ୍ଟନାଣ୍ଟ କର୍ଣ୍ଣେଲଙ୍କ ସମେତ 250 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏମାନଙ୍କୁ ମୃତ୍ୟୁ ଦେଇଛି କାରେନ୍ ଲିବରେସନ୍ ଗ୍ରୁପ୍। ଅର୍ଥାତ୍ କାରେନ୍ ଲିବରେସନ୍ ଗ୍ରୁପ୍ ମିଆଁମାର ସେନା ଉପରେ ଆକ୍ରମଣ କରି ପ୍ରାୟ 250 ଯବାନଙ୍କ ଜୀବନ ନେଇଯାଇଛି। ଏମିତି ଏକ ଘଟଣା ହଠାତ୍ ମିଆଁମାର ସେନାକୁ ଯେତିକି ଚକିତ କରିଥିବ, ତାଠୁ ଅଧିକ ବଳ ଯୋଗାଇଥିବ ସାମ୍ପ୍ରତିକ ପରିସ୍ଥିତିରେ ଜନସାଧାରଣଙ୍କର। ଇତିହାସକୁ ଦେଖିବା, 1 ଫେବୃଆରୀ 2021ରେ ଜଣାପଡ଼ିଲା କି ଆଉଙ୍ଗ ସାନ୍ ସୁକି ସରକାରଙ୍କର ପତନ ଘଟିଛି ବା ତାଙ୍କୁ ସିଜ୍ କରିଦିଆଯାଇଛି ଏବଂ ଶାସନ ଭାର ହାତକୁ ନେଇଛି ମିଆଁମାର ସେନା। 15 ଫେବୃଆରୀର ଖବର କହିଲା କି ରାଜରାସ୍ତାରେ ସାଧାରଣ ଲୋକ ମିଆଁମାର ସେନାକୁ ବିରୋଧ କରିଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିକୁ ପୁଣି ଫେରାଇ ଆଣିବା ପାଇଁ ଦାବି ଜଣାଇଛନ୍ତି ଏବଂ ସେନା ମଧ୍ୟ ଏହି ବିରୋଧକୁ ଦବାଇବାକୁ ଯାଇ ଜନସାଧାରଣଙ୍କ ଉପରେ ଆକ୍ରମଣ କରିଛି ଏବଂ ପାଖାପାଖି 100 ଲୋକ ଏଥିରେ ମୃତ୍ୟୁବରଣ କରିଥିବା ବେଳେ ଅନେକ ମୃତାହତ ହୋଇଛନ୍ତି। ମାର୍ଚ୍ଚ 27 ବେଳକୁ ଜଣାପଡ଼ିଲା ପାଖାପାଖି 40 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି ଏ ଭିତରେ ଏବଂ ଅନେକ ଲୋକ ମୃତାହତ ହୋଇଛନ୍ତି। ପରେ ପରେ ଯଦି ଆଜିକା ସ୍ଥିତିକୁ ଦେଖିବା, ତାହେଲେ ପାଖାପାଖି 802 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏମିତି ବି ଆମେ ସମସ୍ତେ ଜାଣିଛେ କି ଅଧିକାଂଶ ଲୋକ ମିଜୋରାମକୁ ଚାଲି ଆସିଥିଲେ ଲୁଚି, ଭାରତକୁ ଶରଣାର୍ଥୀ ହିସାବରେ ମିଆଁମାରରୁ ଛୁଟି ଆସିଥିଲେ ସେନାର ଭୟରେ। କିନ୍ତୁ ଏବେ ହଠାତ୍ ସକ୍ରିୟ ହୋଇଯାଇଛନ୍ତି ମିଆଁମାର ଭିତରେ ଥିବା ବିରୋଧୀ ଗୋଷ୍ଠୀ। ଏମିତି ବି ଯଦି ଆକଳନ କରାଯାଏ, ଦୁଇଟି ବିରୋଧୀ ଗୋଷ୍ଠୀ ସବୁଠୁ ବେଶୀ ଭୟଙ୍କର। ଗୋଟିଏ ହେଲା କାରେନ୍ ଲିବରେସନ୍ ଗ୍ରୁପ୍, ଆଉ ଗୋଟେ ହେଲା କାଚିନ୍ ଲିବରେସନ୍ ଗ୍ରୁପ୍। କାଚିନ୍ ଅରୁଣାଚଳ ପ୍ରଦେଶ ପାଖାପାଖିର ଏକ ଲମ୍ବା ଧାର ଯେଉଁଭଳି ରହିଛି, ଚୀନ ଏବଂ ଅରୁଣାଚଳ ମଧ୍ୟରେ ଏକ ଜାଗା ଅଛି ଯେଉଁଟାକି କାଚିନ୍ ଲିବରେସନ୍ ଗ୍ରୁପ୍, ଯେଉଁମାନେ ପ୍ରାୟ ଏଠାରେ ଚୀନର ସମର୍ଥିତ ଆତଙ୍କବାଦୀ ବୋଲି ମଧ୍ୟ ବେଳେବେଳେ ଅଭିଯୋଗ ହୁଏ। ଏମାନେ ବି ମିଆଁମାର ସେନା ଉପରେ ପଲଟା ଆକ୍ରମଣ କରିଥାନ୍ତି ଏବଂ କାରେନ୍ ଗ୍ରୁପ୍ ଏବେ ଲଗାତାର ଭାବରେ ସକ୍ରିୟ ହୋଇଉଠିଛି ଏବଂ ଏକ ହିସାବରୁ ଜଣାପଡ଼ିଛି କି ଏମାନେ ଦ୍ୱିତୀୟ ବାର ସକ୍ରିୟ ହୋଇଛନ୍ତି। ଦ୍ୱିତୀୟ ବାର ବୋଲି କହିବାର କଥା ଏଇଥିପାଇଁ ଯେ 2015 ମସିହାରେ ଏହି ଲିବରେସନ୍ ଗ୍ରୁପ୍ ମାନଙ୍କ ସହ ଏକ ଏଗ୍ରିମେଣ୍ଟ ହୋଇଥିଲା, ଯେଉଁଠିକି ସିଜ୍ ଫାୟାର କଥା ଉଠିଥିଲା, ଅର୍ଥାତ୍ ଏମାନେ ଅସ୍ତ୍ର ଉଠାଇବେ ନାହିଁ। 2015ରେ ଆଉଙ୍ଗ ସାନ୍ ସୁକିଙ୍କର ନ୍ୟାସନାଲ୍ ପାର୍ଟି ଜବରଦସ୍ତ ଭୋଟ ପାଇଥିଲା ଏବଂ 2020-21ରେ ମଧ୍ୟ ଏହି ଦଳକୁ ପ୍ରବଳ ମାତ୍ରାରେ ଲୋକ ଭୋଟ ଦେଇଥିଲେ। ଲମ୍ବା ସମୟ ଧରି ମିଆଁମାର ସେନାଙ୍କ ନିୟନ୍ତ୍ରଣରେ ସରକାର ଚଲାଇ ଆସିଛି, କିନ୍ତୁ ଯେତେବେଳେ ଗଣତନ୍ତ୍ର 2015ରେ ଗଣତନ୍ତ୍ରର ସରକାର ହେଲା, ଲୋକ ଭୋଟ ଦେଇ ସରକାର କଲେ ଏବଂ 2021ରେ ମଧ୍ୟ 20-21 ମଧ୍ୟରେ ଆଉଙ୍ଗ ସାନ୍ ସୁକିଙ୍କ ସେଇ ପାର୍ଟିକୁ ବିପୁଳ ଲୋକ ଭୋଟ ଦେଇ ଗଣତାନ୍ତ୍ରିକ ସରକାର ନିର୍ମାଣ କରିବା ପାଇଁ ଲାଗିଥିଲେ। ସେନା ଚିନ୍ତା କଲା କି ଏମିତିରେ ସେନା ହାତରୁ ଧୀରେ ଧୀରେ ମିଆଁମାରର ଦଖଲ ଖସିଯିବ। ଏହି ହିସାବରେ ସରକାରଙ୍କୁ ସିଜ୍ କରିଦିଆଗଲା ଏବଂ ଅଭିଯୋଗ ଲଗାଗଲା କି ନିର୍ବାଚନରେ ପ୍ରବଳ ମାତ୍ରାରେ ଭ୍ରଷ୍ଟାଚାର ହୋଇଛି ଏବଂ ଭ୍ରଷ୍ଟାଚାରକୁ ପାଥେୟ କରି ଏହି ନିର୍ବାଚନ ହୋଇଛି ଏବଂ ଏଥିରେ ସରକାର ବିଜୟୀ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇଥିପାଇଁ ଏବେ ପାଖାପାଖି 20ଟି ଲିବରେସନ୍ ଗ୍ରୁପ୍ ବା ବିରୋଧୀ ଗୋଷ୍ଠୀ ସେନାଙ୍କ ଉପରେ ଆକ୍ରମଣ ଜାରି ରଖିଛି। ଏମାନଙ୍କୁ ଲୋକମାନେ ସମର୍ଥନ କରିଛନ୍ତି ଏବଂ ସବୁଠୁ ବଡ଼ କଥା, ଆଉଙ୍ଗ ସାନ୍ ସୁକିଙ୍କ ସରକାର ଆଙ୍ଗ ସାନ୍ ସୁକିଙ୍କ ପାର୍ଟି ମଧ୍ୟ ଏମାନଙ୍କୁ ପରୋକ୍ଷରେ ସମର୍ଥନ ଜଣାଉଛି। ଅର୍ଥାତ୍ ଏ ସମସ୍ତଙ୍କର ଗୋଟିଏ କମନ୍ ଏନିମି ବା ଗୋଟିଏ ହିଁ ଶତ୍ରୁ ମିଆଁମାର ସେନା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆଉ ଏକ ବିଷୟରେ। ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଏବେ କାରେନ୍ ଗ୍ରୁପ୍ ଏବଂ କାଚିନ୍ ଗ୍ରୁପ୍ ଭଳି ଗ୍ରୁପ୍ 10ଟି ଗ୍ରୁପ୍ ଏକ ଅନଲାଇନ୍ ବୈଠକରେ ଭାଗ ନେଇଥିଲେ। ଏମାନଙ୍କର ହୋଲସେଲ୍ ଟାର୍ଗେଟ୍ କହିଲା କି ଏମାନେ ମିଳିତ ଭାବରେ ଏକ ଆର୍ମି ଗଠନ କରିବେ ଏବଂ ସେନା ଉପରେ ଆକ୍ରମଣ କରିବେ। ପରବର୍ତ୍ତୀ ଅଧ୍ୟାୟରେ ଯଦି ଏଇ 10ଟି ଗ୍ରୁପକୁ ମିଶାଯାଏ, ତାହେଲେ ଏମାନଙ୍କର ସଂଖ୍ୟା ପାଖାପାଖି 80,000 ହେବ। 80,000, କିନ୍ତୁ ମିଆଁମାର ସେନାଙ୍କର ଆକଳନ କହୁଛି ସେମାନେ ପାଖାପାଖି 4 ଲକ୍ଷ। 4 ଲକ୍ଷ ସେନା, ଯେଉଁମାନେ ୱେଲ୍ ଟ୍ରେଣ୍ଡ, ଯେଉଁମାନଙ୍କ ପାଖରେ ଅତ୍ୟାଧୁନିକ ହତିଆର ଅଛି। ଏହି ବିଦ୍ରୋହୀ ଗୋଷ୍ଠୀମାନେ ଏମାନଙ୍କୁ ବର୍ତ୍ତମାନ ଆକ୍ରମଣ କରିବାର ଏକ ଅନଲାଇନ୍ ବୈଠକରେ ଯୋଜନା କରିଥିବା ଜଣାପଡ଼ିଛି। ଏପରିକି କିଛି ସୋସିଆଲ ମିଡ଼ିଆର ଦାବି ଅନୁଯାୟୀ କାଚିନ୍ ଗ୍ରୁପ୍ ମଧ୍ୟ ଏବେ ନିଜ ସେନାରେ ଲୋକମାନଙ୍କୁ ଭର୍ତ୍ତି କରିବା ବା ରିକ୍ରୁଟିଂ କରିବା ପାଇଁ ଲୋକମାନଙ୍କୁ ଅପିଲ କରିଛି, ଅର୍ଥାତ୍ ସେନା ଭର୍ତ୍ତି କରିବା ପାଇଁ। କାରଣ କାଚିନ୍ ଗ୍ରୁପ୍ ଭାବେ ସିଏ ଏକ ନିଜର ଦେଶ, ଏକ ସ୍ୱତନ୍ତ୍ର ଦେଶ, ତାହାର ଏକ ସେନା ଅଛି ଏବଂ ଏଥିରେ ରିକ୍ରୁଟମେଣ୍ଟ ହେବ। ତ ଏଇଭଳି ଚିନ୍ତାଧାରାରେ ବିରୋଧୀ ଗୋଷ୍ଠୀମାନେ ଏବେ ରୀତିମତ ସେନାକୁ ଘେରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ସର୍ବଶେଷ ଖବର ଅନୁଯାୟୀ କାରେନ୍ ଗ୍ରୁପ୍ ସେନା ଉପରେ ଆକ୍ରମଣ କରି 250 ଯବାନଙ୍କୁ ମାରିଦେଇଛି ବା ହତ୍ୟା କରିଛି ଏବଂ ଏକଥା ସ୍ପଷ୍ଟ ଜଣାପଡ଼ିଛି କି କାରେନ୍ ଗ୍ରୁପ୍ ଏବେ ପୁଣି ଥରେ ବିଦ୍ରୋହକୁ ଆହୁରି ରକ୍ତରଞ୍ଜିତ କରିବା ପାଇଁ ପ୍ରସ୍ତୁତ ହେଉଛି। ତ ଯଦି ଏଭଳି ଏକ ଆକଳନ ଆମେ ଚିନ୍ତା କରିବା ଆମ ପଟରୁ କି 20ଟି ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି ଏବଂ 10ଟି ବିଦ୍ରୋହୀ ଗୋଷ୍ଠୀର ପରସ୍ପର ମଧ୍ୟରେ ଏକ ଆଲୋଚନା ହୋଇଛି ଏବଂ ଧର 20ଟି ବି ବିରୋଧୀ ଗୋଷ୍ଠୀକୁ ମିଶାଇ ଦିଆଯାଏ ସେନା ବିରୋଧୀ ଗୋଷ୍ଠୀକୁ, ତାହେଲେ ପାଖାପାଖି ଲକ୍ଷେ ଲକ୍ଷେ 10,000 ସୈନିକ ରହିବେ ବିରୋଧୀ ଗୋଷ୍ଠୀରେ, କିନ୍ତୁ 4 ଲକ୍ଷ ସେନାଙ୍କ ସହ ସେମାନେ ମୁକାବିଲା କରିବେ। ଏବେ ମିଆଁମାର ସେନା ସେମାନଙ୍କୁ ଦମନ କରିବ, ନହେଲେ ମିଆଁମାର ସେନା ଉପରେ ଏମାନେ ଭାରି ପଡ଼ିବେ। କିନ୍ତୁ ମିଆଁମାରର ଉନ୍ନତି କ'ଣ ହେବ? ଯଦି ସେନା ହାରିଯାଏ, ବିରୋଧୀ ଗୋଷ୍ଠୀ ଜିତନ୍ତି, ତାହେଲେ ମିଆଁମାର ପୁଣି ଆଉ ଏକ ଗୃହଯୁଦ୍ଧକୁ ନିୟନ୍ତ୍ରଣ କରିବ। କାରଣ ଏମାନେ ଚାହିଁବେ କି ଏକ ସାଧାରଣ ସରକାର ନିର୍ବାଚିତ ହୋଇ ମିଆଁମାରରେ ଶାସନ କରୁ। ଯଦି ଏମାନେ ପରାସ୍ତ ହୁଅନ୍ତି, ତାହେଲେ ଏମାନଙ୍କ ପରାସ୍ତ ସେନାକୁ ଏମିତି ବଳ ଯୋଗାଇବ କି ଆଗାମୀ ଦିନରେ ବି ସେନା କବଳରୁ ମିଆଁମାର ମୁକ୍ତି ହେବାର ଯେଉଁ ସମୟ ସୀମା ରହିଛି, ଏହା ଆହୁରି ଦୂରକୁ ଲମ୍ବିଯିବ। ଏମିତି ଏକ ଦ୍ୱନ୍ଦ୍ୱ ପରିସ୍ଥିତିରେ ମିଆଁମାରର ସମୀକରଣ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପର୍ଯ୍ୟନ୍ତ ଏଇ ଯେଉଁ ବିରୋଧୀ ଗୋଷ୍ଠୀ ସେନା ବିରୁଦ୍ଧରେ ନିଜର ଯେଉଁ ଆରମ୍ଭ କରିଛନ୍ତି, ଯାହାକୁ ବର୍ତ୍ତମାନ ସେନା ତରଫରୁ ଜୁଣ୍ଟା ବୋଲି କୁହାଯାଉଛି, ଆରମ୍ଭ କରିଛନ୍ତି ଆକ୍ରମଣ ପ୍ରତି ଆକ୍ରମଣ ଯେଉଁ ଚାଲିଛି, ସାଧାରଣ ଲୋକ ମଧ୍ୟ ବିରୋଧୀଙ୍କୁ ସପୋର୍ଟ କରୁଛନ୍ତି, ବିଦ୍ରୋହୀ ଗୋଷ୍ଠୀଙ୍କୁ, ଏପରିକି ସରକାର ମଧ୍ୟ ପରୋକ୍ଷରେ ସମର୍ଥନ କରୁଥିବାର ଯେଉଁ ନଜିର ଆସିଛି, ଏହି ଘଟଣା ଆଗକୁ ଚାଲି କେଉଁ ମୋଡ଼ ନେବ ସେ କଥା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।